ଗାଧେଇକି ବଇଛି, ପୂଜା କରୁଛି। ମାମା ଏଇଠି ପୂଜା କରୁଛି।
ଆମେ ଯୋଉ ଆଣିଥିଲେ।
ହଁ, ଆଜି ଆମେ ଗାଁକୁ ଯାଉଛୁ। ଗାଧୁଆଳେ ଯିବୁ ବୋଲରରେ।
ଫ୍ରେଣ୍ଡସ୍, ଏବେ ତ ଆଜି ତ ଆମେ ସମସ୍ତେ ଗାଁକୁ ପଳାଉଛୁ। ତ ଏବେ ମୋର ସବୁ କାମ, ସକାଳ କାମ ସବୁ ସରିଯାଇଛି। ଆଉ ଏବେ ଲଞ୍ଚରେ ବନେଇଛି, ଆଜି ତ ଗୁରୁବାର, ଅରୁଆ ଭାତ। ଆଉ ଏଠି ବସେଇଛି ଜହ୍ନି ଆଳୁ ପୋସ୍ତ ମସଲା ଡାଲମାଟା ବନେଇ ସାରିଲି। ଏଠି ଡାଲମାଟା ବନେଇ ଦେଇଛି। ଆଉ ମୁଁ ଖାଇବି ଅରୁଆ। ଅଟା ଚକଟିକି ରଖିଛି, ରୁଟି କରିବି ମା ହେରିକାଙ୍କ ପାଇଁ। ତ ପରେ ଆଜି ମୁଁ ଗାଁକୁ ଯାଉଛି। ମୁଁ ସବୁବେଳେ 8 ଦିନ 15 ଦିନରେ ଯାଏ ଗାଁକୁ, ଆଉ ଏଥର ପୁରା ଲଙ୍ଗ୍ ଛୁଟି ହେଇଯାଇଛି। 3 ମାସ ପରେ ଆଜି ମୁଁ ଗାଁକୁ ଯାଉଛି। 3 ମାସ ଉପରେ ହେଇଗଲାଣି। କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଥିଲି। ସେଦିନ ଏଇ ପଞ୍ଚୁକ 5 ଦିନ ପାଳନ କରିକି ଆସିଛି, ଆଉ ଯାଇନି ଗାଁକୁ।
ପୁରା ସବୁ ପ୍ୟାକିଂ ଚାଲୁଛି।
ଏଇ ବେଡସିଟ୍ଟା ନେଇଯିବେ। ଏଟା ନେଇଯା। ଏଟା କ'ଣ?
ବୋଉ କଣ ଘୋଡେଇକି।
ଶାଲ ଏଟା ନେଇଯା, ରଖିଦବା। ତା ସୁଇଟର ଶାଲ ନେଇଯିବା।
ପ୍ୟାକ୍ ହେଇଛି, ମାନେ ଲୁଗାପଟା କିଛି ପୂରେଇଛି। ତାପରେ ଏଠି ବର୍ତ୍ତଘର ପାଇଁ ମୋ ଝିଅର ଏଠି ଗୋଟେ ଡ୍ରେସ୍ ସପିଂ କିଣା ହେଇଯାଇଛି। ତାପରେ ହେଉଛି ଏଠି ଲୁଗାପଟା ସବୁ ପେଟରେ ପଶିଛି ବର୍ତ୍ତଘର ପାଇଁ, ବିଛଣା ପତ୍ର ସବୁ।
ଏଇଟା କ'ଣ? ଏଇଟା କାହା ଜରି?
ସେଟା କା ଜରିକେନ୍, ସେଟା ମୁଁ ଆଗରୁ ରଖିଥିଲି। ତ ହାଇ।
ମା କହିଲେ ହାଇ।
ସମସ୍ତେ ଗାଁକୁ ଯାଇଥିଲେ, ମୁଁ ଯାଇନି। 3 ମାସ ଉପରେ ହେଇଗଲାଣି। ମୁଁ ଏଥର ଗାଁକୁ ଯିବି।
ମୁଁ ବି ଯାଇନି।
ମୋ ମା ବାପାକୁ ବି ଦେଖିନି ଏପର୍ଯ୍ୟନ୍ତ।
ମୁଁ ବି ଯାଇନି, ଆଈକୁ ଦେଖିନି, ଅଜାକୁ ଦେଖିନି।
ଯାହା ବି ହଉ, ମୁଁ କ୍ରିକେଟର କି ପୁଲିସ ହେଇକି ରହିବି। ମୋର ସେଇ ଦିଟା କରିବାର, କ୍ରିକେଟର କି ପୁଲିସ।
ମାମା, ମାମା, ମତେ ଇଚ୍ଛା ହଉଛି ଏ ଦି ଜଣଙ୍କୁ ନେଇକି ଖାଇବି ଭାତ, ଡାଲି, ଚଚଡ଼ି।
ଖାଇଦେବି ଅରୁଆ ଭାତ, ଡାଲମା। ଏଠି ଜହ୍ନି ଆଳୁ ଚଚଡ଼ି କରିଛି, ଲେମ୍ବୁ ଟିକେ ଦଳି ଦେଇଛି। ଏବେ ମୋ ଖାଦ୍ୟଟା ମୁଁ ଖାଇଦେବି। ଆଉ ମା ହେରିକା ଖାଇଲେ ରୁଟି, ତାଙ୍କର ଖାଇବା ପିଇବା ସରିଲା। ମା ଏଠି ରେଡ଼ି ହେଇକି ବସିଛନ୍ତି, ଖାଲି ଡ୍ରେସଟା ପିନ୍ଧିବେ, ଯିବେ। ଆମର ଏଗୁଡ଼ା ସବୁ ପ୍ୟାକ୍ ହେଇଯାଇଛି, ଏଗୁଡ଼ା ସବୁ ଜିନିଷ ମାଆଙ୍କର ଯିବ।
ଏବେ ଆମେ ଚାଲିଲୁ।
2000 रुपया दीजिए तेल
ଏବେ ଆମେ ଚାଲିଲୁନୁ, ଏବେ ଆମେ ଯିବୁ, ଗାଡ଼ି ଆସିଯିବ, ଯିବା, ଚାଲ।
ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରି ଗଲୁ ଗାଁକୁ ଏବେ ସମସ୍ତେ। ମା, ଟିକେ ହାଇ କରିଦିଅ। ଇଆଡ଼େ, ଇଆଡ଼େ, ମୋ ଆଡ଼େ। ହଁ।
ହାଇ।
ହଁ, ଆମେ ଯାଉଛୁ ଏବେ ଗାଁକୁ। ହଁ।
ଆମ ଘରେ।
ଏବେ ଆମେ କଟକରୁ ବାହାରିଲୁ ଗାଁକୁ।
ଟାଇମ୍ କେତେ ହେଇଛି?
କେତେଟା?
4:40।
କିଏ?
ହଉ, ଇଏ ଗୋଟେ ଗାଡ଼ି देता हूँ, खाली करो।
ବର୍ତ୍ତମାନ ଆମେ ତରଭୁଜ ଖାଇମୁ ସବୁ। ତରଭୁଜ ଖାଇବୁ ରେ।
ତରଭୁଜ ଖାଇବୁ ନା?
ସେ ପାଗଳ ଗାଡ଼ି।
ମା, ତରଭୁଜ ଖାଇବ ନା? ଆମେ ତରଭୁଜ ଖାଇବୁ। ମା ଏଠି ଖାଉଛନ୍ତି। ଆଲେ ବଟମ ଦେ, ସାର୍ଟ ବଟମ।
କାଲି ଔଷଧ କାଠ ଓଷା କରିବୁ, ଖାଇବୁ।
ନା, ମୁଁ ଖାଇବି।
ହ୍ୟାଲୋ।
ଆମେ ଆସି ଯାଜପୁର ଟାଉନରେ ପହଞ୍ଚିଲୁ। ଏଠି ଜଗନ୍ନାଥ ମନ୍ଦିର। ଏବେ ଆମେ ଆମ ମଙ୍ଗଳପୁରରେ ଆସି ପହଞ୍ଚିଗଲୁ।
ଆଜି ବାକି ତମ
ନା, ହେଇଗଲା ମଙ୍ଗଳପୁର ଆମର ମା।
ହଁ, ଦାମୋଦରପୁର ରାସ୍ତା ପାଇଁ।
ୱାଣ୍ଡରଫୁଲ, ବ୍ୟୁଟିଫୁଲ, ସୋ କ୍ୟୁଟ। କଦଳୀ ଅଛି, ମୁଁ ଆଣିଛି, କିନ୍ତୁ ବଡ଼ ବଡ଼ କଦଳୀ।
ମହିମା ଜିନ୍ସ।
ନା।
ଲସି ପିଉ ଆସିକିନା ଏଠି ଆମେ ଲସି ପିଉ, ଲସି।
ନମସ୍କାର।
ହେ ବାବା।
ଏବେ ଆମେ ଗାଁରେ ଆସି ପହଞ୍ଚିଗଲେ ନା? ଏଇଟା ଆମ
ଏବେ ଆମେ ଆସି ଗାଁରେ ପହଞ୍ଚି ସାରିଲୁନୁ। ମାମା, ତୁ କେତେ ଦିନ ପରେ ଆଇଛୁ ଗାଁକୁ? ହଁ।
ତ ଫାଇନାଲି ଏବେ ଆମେ ସମସ୍ତେ ଆସି ଘରେ ପହଞ୍ଚିଗଲୁ। ଆଉ ମୋ ଘରର ଅବସ୍ଥା ତ ଯାହା ହେଇଛି ଦେଖାଉଛି।
ଦେଖନ୍ତୁ, ଏ ଟୁଆଁ ଟୁଇଁ ସବୁ ଆସିଗଲେ, ଏଠି ବସିକି ଆରମ୍ଭ କରିଦେଲେ ତାଙ୍କର। ନା ଟୁଙ୍ଗୁରୁ, ତୁ ଗଲା ଦିନରୁ ମତେ ଏତେ ଫୋନ କରିନୁ, ମୋ ସାଙ୍ଗେ କଥା ହଉନୁ, ମୁଁ ରାଗିଛି ତୋ ଉପରେ।
ମୁଁ ତମକୁ ଫୋନ କରେ।
ତୁ ଏମିତି ଶୁଖେଇ କାହିଁ କଣ୍ଟା ହେଇଗଲୁଣି?
ମୁଁ ମୋରି ଭଳିଆ, ମୋ ଭଳିଆ ପୁରା କଣ୍ଟା ହେଇଯାଇଛି। ମୁଁ ଖାଉନି।
ଆଉ ମଲ୍ଲି ବଡ଼ ବୋଉ ଦେଖାଗଲି? ହୁଁ, ଦେଖାଗଲି।
ଏ ବେବି ଦେଖ, ବେବି। ତମେ ତ ପାଞ୍ଚଟା
ଏଗୁଡ଼ା ସବୁ ବାଗେଇବି, ଅସନା ପୁରା ହେଇଯାଇଛି। ଆଜି ତ ଗୁରୁବାର, ହବନି, କାଲିକୁ ହବ।
ଆମେ ଆସି ଗାଁରେ ପହଞ୍ଚିଗଲୁ।
ଖାଇକି ମା ଶୋଇପଇଲେ ହେଲା।
ଆଉ ଟିକେ କରି
ମା ହଉଛନ୍ତି ଆମର ଏଠି ପୁରା ବଡ଼ ହେଲା। ସେ ଏଠି ଆମ ଫ୍ୟାମିଲି ସମସ୍ତେ ଖାଉଛନ୍ତି। ଇଏ ଆମ ନୂଆ ବୋଉ। ଦେଖା, ହଁ ହେଇଛି। ମଝିଆ ମା ବସୁନା, ବସ। ଆଜ୍ଞା, ଯାଉଛି। ଏଠି ଆମର ଆଜି ସରି, ଡିନରରେ ହେଇଛି ଆମର ଏଠି ରୁଟି ଆଉ ମଟର ତରକାରୀ। ଏଠି ମା ମାନେ ସବୁ, ମା ଆଉ ଇଏ ହେଉଛନ୍ତି ମୋ ବଡ଼ ଯା, ଇଏ ଯା ଆଉ ଇଏ ଯା, ଏ ସମସ୍ତେ ଶାଶୁମାନେ ଆଉ।
ଆଉ ଇଏ ହଉଛି ପୁଷ୍ପାର।
ହଁ, ପୁଷ୍ପାର ହେଇଯାଇଛି। ଇଏ ହଁ, ପୁଷ୍ପା ଦଉଛି ଖାଇବାକୁ ଆଉ। Good night.
ହଁ, ଗୁଡ୍ ନାଇଟ୍।
Good night. ମା ଏବେ ଖାଇକି ଶୋଇପଇଲେ ଆଉ।